ଜୁହାର, ମାଟିର ଖବରକୁ ପୁଣି ଥରେ ସ୍ୱାଗତ। ମୁଁ ଅସୀମ ପଟେଲ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ମାଟିର ଖବରର ଟିମ୍ ମଇଦାନରେ। ଆମେ ଆଜି ପଚାରିବୁ ବିଭିନ୍ନ ପ୍ରାର୍ଥୀଙ୍କୁ, ସରପଞ୍ଚ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଯେ ସେମାନେ ବିକାଶର ଭିଜନ କ'ଣ ରଖିଛନ୍ତି, ସେମାନେ ଯଦି ସତ୍ତାକୁ ଆସିବେ ତାହେଲେ ଜନତାଙ୍କ ଉଦ୍ଦେଶ୍ୟରେ କ'ଣ କରିବେ। ଏବେ ଆମ ସାଙ୍ଗରେ ଅଛନ୍ତି କୋଲାବିରା ଜୋନ୍ ପାଇଁ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ମାନ୍ୟ ଶ୍ରୀ ବଳରାମ ପାଣ୍ଡେ ମହୋଦୟ। ମାନ୍ୟ ପାଣ୍ଡେ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ମୋର ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ଆପଣ ଯଦି ଜିଲ୍ଲା ପରିଷଦ ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି, ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତି, ଆପଣଙ୍କ ଜୋନ୍ ପାଇଁ ଆପଣଙ୍କ ଭିଜନ କ'ଣ?
ଆଜ୍ଞା, ପ୍ରଥମେ ତ ମୁଇଁ କହିବି ଆଜ୍ଞା, ଆପଣ ଟିଭି ମାଧ୍ୟମକୁ ମୁଇଁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଫାଷ୍ଟ ହେଉଛି ଆଜ୍ଞା, ଆମର ଇଣ୍ଡା ଯେନ୍ଟା ହେଉଛି କୋଲାବିରା ବ୍ଲକ ହେଉଛି ଆଦିବାସୀ ଏରିଆ। ଫାଷ୍ଟ ହେଉଛି କୃଷି। କୃଷି ଉପରେ ଆଜ୍ଞା ଆମର ମେନ୍ ହିସାବ ହେଲା ଆଜ୍ଞା ଆମର ପାନୀୟ ସୁବିଧା। ପହିଲା ହେଉଛି ମୋର ପାନୀୟ ସୁବିଧା ମେନ୍ ହେଉଛି ଉଦ୍ଦେଶ୍ୟ। ଦୁଇ ନମ୍ବର ସୁବିଧା ଆଜ୍ଞା ହେଲା ଯେନ୍ଟାକି ଆଜ୍ଞା ଆମର ଇ ଏରିଆଟା ସବୁ ଫ୍ୟାକ୍ଟ୍ରିରେ ପ୍ରଦୂଷଣ ହେଉଛେ ଆଉ ଆସ୍ଫାଳନ ଚାଲିଛେ ଆଉ ଫ୍ୟାକ୍ଟ୍ରି ଚାଲିଛେ। ଇ ଫ୍ୟାକ୍ଟ୍ରି ଆଉ ଆସ୍ଫାଳନକେ ଆମେ ବନ୍ଦ କରବାର ଆମର ହେଉଛି ଏଇଟା ଦୁଇ ନମ୍ବର ପୋଜିସନ୍। ତିନି ନମ୍ବର ଇନେ ଆମର ଆଜ୍ଞା ଯେନ୍ଟାକି ଆଜ୍ଞା ଇନର ଗରିବ ଦୁଃଖୀ ମୁଇଁ ଆଜ ବୁଲୁଛେଁ ନହି ପଞ୍ଚାୟତ ଯେ ଆଜ ବହୁତ ଲୋକ ବାସହରା ହେଇକଲା ରହିଛନ୍, କିନ୍ତୁ ସେ ବାସହରା କେନ୍ତା କରିକଲା ଯେହେତୁ କେନ୍ଦ୍ର ସରକାର ଦଉଛେ, ସେ ବାସହରା କେନ୍ତା ପାଇବେ ସେ ଜିନିଷକେ ଆମର ତିନି ନମ୍ବର ପୋଜିସନ୍ ଆଜ୍ଞା। ଚାରି ନମ୍ବର ପୋଜିସନ୍ ଆଜ୍ଞା, କେତେ ଲୋକ ଆଜ୍ଞା ଗରିବ ଦୁଃଖୀ ଅଛନ୍ ବି ଏଖେନ୍ ଯାକ ରାସନ କାର୍ଡ଼ ଖଣ୍ଡେ ନୁହେଁ ପାଉନ୍, ସେ ରାସନ କାର୍ଡ଼ କେନ୍ତା ପାଇବେ ଆମର ସେଟା ହଉଛେ ମେନ୍ ଉଦ୍ଦେଶ୍ୟ। ପାଞ୍ଚ ନମ୍ବର ପୋଜିସନ୍, ଏଖେନ୍ ଯାକର ଆଜ୍ଞା ଗୋଟେ ଲୋକ ଲାଟ୍ରିନ୍ ନୁହେଁ ପାଏ, କେନ୍ଦ୍ର ସରକାର ଦଉଛେ କିନ୍ତୁ ଲାଟ୍ରିନ୍ ନୁହେଁ ପାଏ, ସେ କେନ୍ତା ଲାଟ୍ରିନ୍ ପାଇବା ଆମର ସେଟା ହଉଛେ ପାଞ୍ଚ ନମ୍ବର ପୋଜିସନ୍। ତାର ବାଦ ଆଜ୍ଞା ଆମର ଇ ଏରିଆ ମାନେ ଯେହେତୁ ଆଦିବାସୀ ଏରିଆ, ଇନେ ମାନେ ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଖରାପ। ତାର ବାଦ ମାନେ ହର୍ଟିକଲଚର, ତାର ବାଦ ଆମର ତହସିଲ ଅଫିସରେ ଯେନ୍ଟାକି ଗରିବ ଦୁଃଖୀ ମାନେ 4 ଡିସମିଲ ଜାଗା ଲାଗି କୁଦି କୁଦି ମରି ଯାଉଛନ୍ ନି ପାଇବାର୍, ଯେନ୍ଟାକି ସେଟା ହଉଛେ ମେନ୍ ପଏଣ୍ଟ। ତାର ବାଦ ଆଜ୍ଞା ଆମର ଇନର କହିବି ହେଲେ ଆମର ଯେନ୍ଟା ସ୍କୁଲ ମାଷ୍ଟର ବି ନିନ, ଶିକ୍ଷକ ନିନ, ସେଟାକେ ଆମର ମେନ୍ ଉଦ୍ଦେଶ୍ୟ। ତାର ବାଦ ହେଇଗଲା ଆଜ୍ଞା ରୋଡ଼ ରାସ୍ତା କେତେ ଦୂର କଂକ୍ରିଟ ନୁହେଁ, ସେଟା ମେନ୍ ହଉଛେ। କେତେ ଦୂର ଜାଗା ଆଜ୍ଞା ରୋଡ଼ ନୁହେଁ, ବାହାରେ ରାସ୍ତା ନୁହେଁ, ଗାଁ ଅଛି ରାସ୍ତା ନୁହେଁ, ଏନ୍ତା ଆଜ୍ଞା ବହୁତ ସମସ୍ୟା। ଏଇଟାକେ ଆମେ ଆସିଲେ ଲୋକର ମାନେ ଯେତ୍କି ଜିଲ୍ଲା ପରିଷଦର କର୍ତ୍ତବ୍ୟ ସେ କାମ ଆମେ କର୍ମୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣ ଆମକେ ସମୟ ଦେଲେ ଆଉ ଆପଣ ଇ ଜନତାଙ୍କର ଲାଗି କାଣା ଭିଜନ ଅଛେ ସେଟା ବତାଲେ। ମାଟିର ଖବରକେ ସମୟ ଦେଇଥିବାରୁ ଆଉ ଥରେ ଧନ୍ୟବାଦ ଆଜ୍ଞା, ନମସ୍କାର। ମାଟିର ଖବର ଏବେ ସେଇ ନିର୍ବାଚନୀ ରଣାଙ୍ଗନରେ ଆମେ ଏବେ କୋଲାବିରା ଜୋନ୍ର ଘଟମାଲ ଗାଁରେ ଆମ ସାଙ୍ଗରେ ଅଛନ୍ତି ବିଜେଡ଼ି ପ୍ରାର୍ଥୀ। ତାଙ୍କଠାରୁ ଆମେ ପଚାରିବା ତାଙ୍କ ପାଇଁ ବିକାଶ କ'ଣ, ସେ ଯଦି ନିର୍ବାଚନରେ ବିଜୟୀ ହୁଅନ୍ତି ତେବେ ସେ ଏ ଅଞ୍ଚଳର ବିକାଶ ପାଇଁ କ'ଣ କରିବେ, ତାକୁ ନେଇ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିଜେଡ଼ି ପ୍ରାର୍ଥୀ ଶ୍ରୀ ନୃପଲାଲ ପଶାୟତ ମହୋଦୟ। ମହୋଦୟଙ୍କୁ ପଚାରିବା ଏ ଅଞ୍ଚଳ ପାଇଁ ତାଙ୍କର ଭିଜନ କ'ଣ। ଆଜ୍ଞା, ଆପଣଙ୍କ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପାଇଁ ମୋର ପ୍ରଶ୍ନ ହେଲା, ଏ ଅଞ୍ଚଳର ବିକାଶ ପାଇଁ ଆପଣ କ'ଣ ଭାବିଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଯଦି ଜିଲ୍ଲା ପରିଷଦରେ ମାନେ ଜିତିକିରି ଆସୁଛି, ତାହେଲେ ଆପଣ ଜାଣନ୍ତୁ ଯେ ଯେଉଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ପଟ୍ଟନାୟକ ଅଛନ୍ତି, ସେ ଆମର ସାରା ଓଡ଼ିଶାର ଗୋଟେ ପ୍ରିୟ ନେତା ଏବଂ ସେ ଯେମିତି ଆମର 4.5 କୋଟି ଓଡ଼ିଆମାନଙ୍କର ଶ୍ରଦ୍ଧାଭାଜନ ହେଇଛନ୍ତି ଏବଂ ସେ ଏଇ ଓଡ଼ିଆମାନଙ୍କ ପାଇଁ ଯେମିତି ବିକାଶ ହେବ ଓଡ଼ିଶାର ଏବଂ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେଇଛନ୍ତି। ତାଙ୍କ ସାଥିରେ ଅଛନ୍ତି ଆମର ପ୍ରିୟ ନେତା, ଏ ଅଞ୍ଚଳର ଜଣାଶୁଣା ଟାଣୁଆ ନେତା ଶ୍ରୀଯୁକ୍ତ ନବକିଶୋର ଦାସ। ସେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ସେ ତାଙ୍କର କାର୍ଯ୍ୟକାଳ ଭିତରେ ସେ ଯେତେବେଳେ MLA ଥିଲେ ବି ବହୁ ଉନ୍ନୟନମୂଳକ କାର୍ଯ୍ୟ ଝାରସୁଗୁଡ଼ା ପାଇଁ କରୁଛନ୍ତି ଏବଂ ତାଙ୍କର ଗୋଟାଏ ଚିନ୍ତା ଯେ ଏଇ ଝାରସୁଗୁଡ଼ାର ଚାଷୀ, ଶ୍ରମିକ, ମୂଲିଆ ଯେତିକି ଅଛନ୍ତି, ଗରିବ ଆଦିବାସୀ ହରିଜନ ସମସ୍ତଙ୍କର ଯେମିତି ଉନ୍ନତି ହେବ, ସେଇଥିପାଇଁ ସେ ଆଜ୍ଞା ଲାଗି ପଡ଼ିଛନ୍ତି। ଏବଂ ମୁଁ ଆସିଲେ ଏଇ ଅଞ୍ଚଳ କୋଲାବିରା ଅଞ୍ଚଳ ପାଇଁ ଚାଷୀମାନଙ୍କ ପାଇଁ କେମିତି ମରୁଡ଼ିରୁ ସେମାନେ ବଞ୍ଚିତ ହେବେ, ପାଣିର ସୁବିଧା ଦିଆଯିବ ଏବଂ ସ୍ୱାସ୍ଥ୍ୟ ସୁବିଧା ତ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତଥାପି ମୁଁ ଆଜ୍ଞାଙ୍କୁ କହି ଯେମିତି ସମସ୍ତେ ସ୍ୱାସ୍ଥ୍ୟ ସେବା ଉପଯୁକ୍ତ ଭାବରେ ପାଇପାରିବେ ଏବଂ ଆମର ଯେଉଁ ସ୍ମାର୍ଟ କାର୍ଡ଼, ବର୍ତ୍ତମାନ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି, ତାର କେମିତି ସଦ୍ବ୍ୟବହାର ହେଇପାରିବ ଆଉ ଡାକ୍ତରଖାନାମାନଙ୍କରେ ସେମାନେ କେମିତି ତାର ସୁଫଳ ଲାଭ ପାଇପାରିବେ, ଏଇଥିପାଇଁ ମୁଁ ସାର୍ଙ୍କୁ, ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି କହିବି, ନିବେଦନ କରିବି, ସେ ଯେମିତି ଆମର ଏଇ ଅଞ୍ଚଳ ପାଇଁ ମାନେ ଯେତିକି ତାଙ୍କର ଚେଷ୍ଟା ସବୁ କରିବେ ଏବଂ ବ୍ଲକ ସ୍ତରରେ ଯେଉଁ ଇନ୍ଦିରା ଆବାସ ଏବଂ ବାର୍ଦ୍ଧକ୍ୟ ଭତ୍ତା, ତାପରେ ପରିବାର କଲ୍ୟାଣ ଯୋଜନା ଯାହା ଅଛି, ସେଇଗୁଡ଼ାକ ଯେମିତି ଲୋକେ ମାନେ ସମସ୍ତେ ପାଇବେ ଏବଂ ତାର ମାନେ ବ୍ଲକ ସ୍ତରରୁ ମୁଁ ଚେଷ୍ଟା କରିବି। ଆଉ ମୁଁ ଆସିଲେ ସମସ୍ତ ସରପଞ୍ଚ ଏବଂ ସମିତି ମେମ୍ବର, ଚେୟାରମ୍ୟାନ୍ ଏମାନଙ୍କ ସହିତ ଆଲୋଚନା କରିକିରି ଯେମିତି ଅଞ୍ଚଳର ଉନ୍ନତି ହେବ, ସେଇଥିପାଇଁ ମୁଁ ଚେଷ୍ଟା କରିବି। ଆଉ ମାନେ ଏତିକି ମାନେ ମୋର ଇଚ୍ଛା ଅଛି ଯେ ଏଇ ଅଞ୍ଚଳର ଉନ୍ନତି ହେଲେ ଆମର ନିଶ୍ଚୟ ମୋତେ କିଛି ମୁଁ ଯେଉଁଥିପାଇଁ ମୋତେ ଟିକେଟ୍ ଦେଇଛନ୍ତି, ଆଜି ବିଜେଡ଼ି ପ୍ରାର୍ଥୀ କରିଛନ୍ତି, ସେଟା ନିଶ୍ଚୟ ମାନେ ସୁଫଳ ହେବ ବୋଲି ମୁଇଁ ଚିନ୍ତା କରୁଛି। ଆଉ ଅଧିକ କ'ଣ କହିବି?
ଆମ ସାଙ୍ଗରେ ଅଛନ୍ତି ବିଜେଡ଼ିର ବ୍ଲକ ସଭାପତି ମହୋଦୟ ମାନ୍ୟ ଶ୍ରୀ ଗୌତମ ନାୟକ ମହୋଦୟ। ମୁଁ ମହୋଦୟଙ୍କୁ ପଚାରିବି ଯେ ଏ ଅଞ୍ଚଳରେ ବିଜେଡ଼ିର ଆଶା କ'ଣ ଅଛି ଆଉ ବିଜେଡ଼ି କେମିତି କରିବ ବୋଲି ତାଙ୍କୁ ଆଶା ମାନେ ସେ ଭାବୁଛନ୍ତି।
ହଁ ଆଜ୍ଞା, ତାମାନେ ଭଲ୍ ପିଲାଟେ ସେ, ମାଷ୍ଟର ଥିଲେ ରିଟାୟାର୍ଡ଼, ଭଲ୍ ଶିକ୍ଷିତ ଲୋକେ। ସେଥିପାଇଁ ଆମର ନେତା ନବକିଶୋର ଦାସ ତାଙ୍କୁ ସିଲେକ୍ସନ୍ କରିଛନ୍। ଆଉ ବହୁତ ସିମ୍ପଲ୍ ଲୋକେ ଆଉ ଗରିବ ଲୋକର ବି ସେ ଚାକିରିର ଅବସର ନେଲା ବେଳେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କର ନାମ ଆମର ନେତା ମନୋନୀତ କରିକି ତାଙ୍କୁ ବିଜେଡ଼ି ପ୍ରାର୍ଥୀ ଦେଇଛନ୍ତି। ଆଉ ସେ ଭଲ୍ କାମ କରିବେ କହିକିରି ବି ସମସ୍ତଙ୍କୁ ବୁଝିକିରି କରିବେ କହିକିରି ଆମେ ତାଙ୍କୁ ପରାମର୍ଶ ଦେଉଛୁ।
ଆଜ୍ଞା, ଆମେ ଆଶା କରିବୁ ଯେ ଆପଣ ଏ ନିର୍ବାଚନୀ ବୈତରଣୀରେ ଜନତାଙ୍କର ଆସ୍ଥାଭାଜନ ହୋଇପାରିବେ। ଧନ୍ୟବାଦ। ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ କୋଲାବିରା ଜୋନ୍ରେ ଘନଉଛି ନିର୍ବାଚନୀ ତାତି। ଏବେ ଆମେ ପହଞ୍ଚିଛୁ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଶ୍ରୀକର ସାହୁ ମହୋଦୟଙ୍କ ପାଖକୁ। ଆମେ ତାଙ୍କଠାରୁ ଜାଣିବା ତାଙ୍କର ଏ ଅଞ୍ଚଳ ପାଇଁ ବିକାଶର ଭିଜନ କ'ଣ, ସେ ଯଦି ନିର୍ବାଚିତ ହୁଅନ୍ତି ଏ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିବେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ମାଟିର ଖବରକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ଅଛି, ଆପଣ ତାର ଉତ୍ତର ଦେବେ ବୋଲି ଆଶା ଯେ ଏ ଅଞ୍ଚଳବାସୀଙ୍କ ପାଇଁ ଆପଣଙ୍କର ବିଜୟୀ ହେଲା ପରେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ ଆଜ୍ଞା, ଯେ ସର୍ବପ୍ରଥମେ ଆମ କଂଗ୍ରେସର ନୀତି ନିୟମ ଅନୁସାରେ ଆମେ ପାଳନ କରମୁ। ଦୁଇ ନମ୍ବରରେ ଆଜ୍ଞା, ସର୍ବପ୍ରଥମେ ମୁଇଁ ଚାଷୀମାନଙ୍କର ଉନ୍ନତି ଯେଉଁ ପ୍ରକାର ଇଏଟା ହେଉଛି, ମରୁଡ଼ି ଫରୁଡ଼ି ବିଭିନ୍ନ ପ୍ରକାର, ସେଟାକୁ ମୁଇଁ କରବାର୍ ଲାଗି ଟିକେ ବେଶୀ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଇ ସମସ୍ତଙ୍କର ଉନ୍ନତି କରବାର୍ ଲାଗି ମୁଇଁ ଟିକେ ଆଉଛେ ମାନେ ଚେଷ୍ଟା କରିବି।
ଏବେ ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶୋଭାଚନ୍ଦ୍ର ନାୟକ ମହୋଦୟ। ଆମେ ତାଙ୍କଠାରୁ ପଚାରି ବୁଝିବା ଯେ ଗଲା ନିର୍ବାଚନରେ କଂଗ୍ରେସ ଭଲ କରିଥିଲା ଆଜ୍ଞା, ଏଥର କେମିତି କରିବ ବୋଲି ଆଶା ଓ ବିଶ୍ୱାସ ଅଛି ଆପଣଙ୍କର?
ଗତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏ ଅଞ୍ଚଳରୁ କଂଗ୍ରେସ ସ୍ଥାନ ଅଧିକାର କରିଥିଲା। ଏ ନିର୍ବାଚନରେ ଆମେ ସଂଗ୍ରାମର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଜେଡ଼ି ସହିତ ସଂଗ୍ରାମ ହେବ। ଏ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବେ ଆମେ କୃତକାର୍ଯ୍ୟ ହେବା, ଯେହେତୁ କଂଗ୍ରେସର କାର୍ଯ୍ୟକ୍ରମ ଅତି ଉତ୍ତମ ଧରଣର। ବେକାରୀ ସମସ୍ୟା ଦୂରୀକରଣ, ଗାଁରେ କୃଷି ଏବଂ କୃଷକର ଉନ୍ନତି, ତତ୍ ସହିତ ଯେଉଁ ବିକାଶ କ୍ଷେତ୍ରରେ ମହିଳାମାନଙ୍କର ପାଇଁ ଯେଉଁ SHG group ରହିଛନ୍ତି ତାଙ୍କର ମଙ୍ଗଳ ପାଇଁ, ତତ୍ ସହିତ ସ୍କୁଲ ଶିକ୍ଷା ଏବଂ ଗମନାଗମନ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଅନେକ ଯତ୍ନବାନ ହେବାକୁ ପଡ଼ିବ। ଏବଂ ବର୍ତ୍ତମାନ ସ୍ଥିତିରେ ଯାହା ଶାସନ ଚାଲିଛି, ଦୁର୍ନୀତି, ଭରପୁର ଦୁର୍ନୀତି, କାମ ନାଁରେ କାମ ନ କରି ବିଲ୍ ହେଇଛି, ବିଭିନ୍ନ ରକମର ଅତ୍ୟାଚାର ବଢ଼ି ଚାଲିଛି, ନାରୀ ନିର୍ଯାତନା ମଧ୍ୟ ବଢ଼ି ଚାଲିଛି। ଏ ସମସ୍ତକୁ ଦମନ କରିବା ପାଇଁ କଂଗ୍ରେସର ନିଷ୍ଠା ଏବଂ ଆଗାମୀ ଏ ନିର୍ବାଚନ ପରେ ପରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଯତ୍ନବାନ ହେବୁ।
ଧନ୍ୟବାଦ ଆଜ୍ଞା, ଆପଣମାନେ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ଏ ଅଞ୍ଚଳର ଲୋକମାନଙ୍କ ପାଇଁ କ'ଣ ଭିଜନ୍ ଅଛି ତାହା ବତେଇଲେ। ଆମେ ଆଶା କରିବୁ ଜନାଦେଶ ଯେମିତି ବି ଜନାଦେଶ, ଜନତା ଆପଣଙ୍କ ସାଙ୍ଗରେ ରହିବେ ଏବଂ ଆପଣଙ୍କୁ ଉତ୍ତମ ଧରଣର ଭୋଟ ଦେବେ। ଆଜ୍ଞା, ଯେଉଁ ନିର୍ବାଚନୀ ପ୍ରକ୍ରିୟା ଚାଲିଛି, ଏ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନ ଯେଉଁ ହେବାକୁ ଯାଉଛି, ଏଠାରେ ଜନତା ଖୁସି ତ?
ଖୁସି ଆଜ୍ଞା।
ଆଜ୍ଞା, ଆପଣଙ୍କୁ ମୋର ପ୍ରଶ୍ନ ଯେ ଆପଣ ଭୋଟ ଦେବେ କି?
ନିଶ୍ଚୟ ଭୋଟ ଦେବି।
ଆଜ୍ଞା, ଆପଣ କ'ଣ ଦେଖିକି ଭୋଟ ଦିଅନ୍ତି?
ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟରେ ଯିଏ ସାମିଲ ହେବେ, ଉନ୍ନତିମୂଳକ କାର୍ଯ୍ୟରେ ସେ କୌଣସି ପ୍ରକାର ବାଧାବିଘ୍ନ କରିବେ ନାହିଁ, ଲୋକଙ୍କର ସମର୍ଥନ ନେବେ, ଲୋକଙ୍କର ଭଲ ପାଇଁ କାମ କରିବେ, ସେଭଳିଆ ପ୍ରାର୍ଥୀଙ୍କୁ ଦିଆଯିବ ଭୋଟ।
ଆଜ୍ଞା, ଆପଣ ଏ ଯେଉଁ ନିର୍ବାଚନ ଚାଲିଛି, ଆପଣ ଏ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନକୁ ନେଇ କ'ଣ କହିବେ? କ'ଣ ଏହା ଭଲ ହେଉଛି ନା କ'ଣ?
ଭଲ ତ ହେଉଛି। ସରକାର ଯେତେକ 5 ବର୍ଷ ଥରେ ଗୋଟେ କ୍ୟାଣ୍ଡିଡେଟ୍ ବାଛବାର୍ ଲାଗି କହିଛେ, ଏଇଟା ଭଲ୍ ହେ। ମାନେ 5 ବର୍ଷ ଭିତରେ ଯେତିକି କାମ ଚଲୁଛେ ସେ ଦେଖିକିରି ଫେର୍ ଆଉ 5 ବର୍ଷ ଭିତରେ ଫେର୍ ନୂଆ କ୍ୟାଣ୍ଡିଡେଟ୍ ଯେନ୍ ଆଉଛନ୍, ଆମେ ଭୋଟ୍ ତ ଦେମା, ଆମର ଅଧିକାର ଆଉ।
ଆଜ୍ଞା, ଆପଣ ଭୋଟ ଦେବେ କି?
ହଁ, ନିଶ୍ଚୟ।
ଆଜ୍ଞା, ଆପଣଙ୍କୁ ମୋର ପ୍ରଶ୍ନ, ଆପଣ କ'ଣ ଦେଖିକି ଭୋଟ ଦିଅନ୍ତି?
କ'ଣ ଦେଖିକି ମାନେ ଆମେ ଭଲ୍ କ୍ୟାଣ୍ଡିଡେଟ୍ ଦେଖ୍ମା, ଯିଏକି ଗରିବର ଭଲ୍ ସୁଖ ଦୁଃଖ ଦେଖିପାରୁଛେ, ମାନେ ଆମର୍ ଗାଁର ଉନ୍ନତିମୂଳକ କାର୍ଯ୍ୟ କରିପାରବା, ହେ ଏନ୍ତା କ୍ୟାଣ୍ଡିଡେଟ୍କେ ଆମେ ବାଛ୍ମା ଆଉ।